ପୁରୀ କୋଣାର୍କ ମେରାଇନ୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଲିଭାଇଲେ ବଡ଼ ଖବର ଚ୍ୟାନେଲର ପ୍ରତିନିଧି ରୂପରଞ୍ଜନ। ଗତ 2 ଦିନ ତଳେ ପୁରୀରୁ କାକଟପୁର ଫେରୁଥିବା ସମୟରେ କୋଣାର୍କ ଅଭୟାରଣ୍ୟରେ ଜଙ୍ଗଲ ଭିତରେ ନିଆଁ ଲାଗିଯାଇଥିବାର ଦେଖିଥିଲେ ଏବଂ ପୁରୀ ଜିଲ୍ଲା କାକଟପୁରର ବଡ଼ ଖବର ଚ୍ୟାନେଲର ସାମ୍ବାଦିକ ରୂପରଞ୍ଜନ ଓ ତାଙ୍କ ସହଯୋଗୀ ଅରିଜିତ ଏହାକୁ ଦେଖି ଯଥାସମ୍ଭବ ତୁରନ୍ତ ଗାଡ଼ିରୁ 2 ଜଣ ଓହ୍ଲାଇ ଗଛରୁ ପତ୍ର ଥିବା କିଛି ଡାଳ ଭାଙ୍ଗି ଆଣି ପତ୍ର ଥିବା ଡାଳରେ ନିଆଁକୁ ଲିଭାଇଥିଲେ। ଏହାପରେ ସେହି ସ୍ଥାନରେ 2 ବୋତଲ ପାଣି ଢାଳି କୁହୁଳୁଥିବା ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲିଭାଇବା ପାଇଁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଏକ ଭିଡିଓ ଦ୍ୱାରା ଜନସାଧାରଣଙ୍କୁ ଜଙ୍ଗଲ ସୁରକ୍ଷା କରିବାର ବାର୍ତ୍ତା ଦେବା ସହିତ ଜଙ୍ଗଲ ଓ ପରିବେଶ ସୁରକ୍ଷା କିପରି କରାଯିବ ସେ ନେଇ କୋଣାର୍କଠାରୁ ଆରମ୍ଭ କରି ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର। ଦେଖନ୍ତୁ, ପୁରୀ କୋଣାର୍କ, ପୁରୀରେ ଯାଇଥିଲୁ। ପୁରୀରେ ଫେରିଲା ବେଳକୁ ପୁରୀ କୋଣାର୍କର ଆମର ଯେଉଁ ଅଭୟାରଣ୍ୟ ଅଛି, କୋଣାର୍କ ଅଭୟାରଣ୍ୟ, ଦେଖିଲୁ ଯେ ଜଙ୍ଗଲରେ ନିଆଁ ଲାଗିଛି। ସାଇଡ଼୍ରେ ଆରମ୍ଭ ଜଙ୍ଗଲରେ କିଛି ନିଆଁ ଲାଗିଛି। ଆମେ ତୁରନ୍ତ ଗାଡ଼ିରେ ଓହ୍ଲେଇକରି ଯାଇକରି ନିଆଁକୁ ଲିଭାଇଥିଲୁ। କିଛି ଗଛର ଡାଳ ଭାଙ୍ଗିକରି ତାକୁ ନେଇ ନିଆଁ ଲିଭେଇଥିଲୁ। ପରେ ଯାଇକରି କିଛି ବ୍ୟାଗରେ ଥିଲା ପିଇବା ପାଣି, ସେ ପାଣି ନେଇ ଛିଞ୍ଚିକିରି ନିଆଁକୁ ଲିଭେଇଥିଲୁ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି, ଆପଣମାନେ ଯଦି ଆସୁଛନ୍ତି କୋଣାର୍କ ହଉ, ଚନ୍ଦ୍ରଭାଗା କି ରାମଚଣ୍ଡୀ, ଆପଣ ଆସୁଛନ୍ତି ଭୋଜି କରିବା ପାଇଁ, ଦୟାକରି ଜଙ୍ଗଲ ଭିତରେ ଯଦି ଆପଣ ରୋଷେଇ କରୁଛନ୍ତି ନିଆଁ ଲଗେଇକି, ସମ୍ପୂର୍ଣ୍ଣ ଭାବେ ନିଆଁଟିକୁ ଲିଭାନ୍ତୁ। ଏବଂ ଯଦି ଜଙ୍ଗଲ ଭିତରେ ଆପଣ କିଛି ଧୂମପାନ କରୁଛନ୍ତି, କ'ଣ କରୁଛନ୍ତି, ଧୂମପାନ କରିସାରିଲା ପରେ ଯେଉଁ ଛୋଟ ଖଣ୍ଡଟା ଆପଣ ଫୋପାଡ଼ି ଦେଉଛନ୍ତି, ଦେଖନ୍ତୁ ଯେମିତି ସେ ନିଆଁଟା ଲିଭିଯିବ। ନହେଲେ ସେଇ ନିଆଁ ଦ୍ୱାରା ହିଁ ଆପଣ ଯେଉଁ ଏବେ ଖରାଦିନ ଗଛ ଜଙ୍ଗଲରେ ସବୁ ଶୁଖିଲା କାଠ ପଡ଼ିଛି, ଶୁଖିଲା ପତ୍ର ପଡ଼ିଛି, ତ ସେଇ କାରଣରୁ ହିଁ ତା ଦେହରେ ନିଆଁ ଲାଗିଯାଉଛି। ଆପଣ ଚେଷ୍ଟା କରନ୍ତୁ ସେ ଭୁଲ ନ କରିବା ପାଇଁ, ଯାହାଦ୍ୱାରା କି ଆପଣ ଆମର ଜଙ୍ଗଲଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯିବ। ତ ଆଜି ଆସିବା ପୂର୍ବରୁ ଦେଖିଲୁ ଯେ ନିଆଁ ଲାଗିଛି ବୋଲି ଆମେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଇଏରୁ ନଜର ପଡ଼ିଲା ହେଲେ ଆମେ ନିଆଁଟିକୁ ଲିଭେଇ ଦେଲୁ। ଆପଣଙ୍କ ଅନୁରୋଧ, ଆପଣ ଯଦି ବି ଆସୁଛନ୍ତି ଭୋଜି କରିବା ପାଇଁ, ଜଙ୍ଗଲ ଆଡ଼େ ଆସୁଛନ୍ତି, ଦୟାକରି ସୁରକ୍ଷା ସହିତ ଟିକେ କାର୍ଯ୍ୟ କରନ୍ତୁ, ରୋଷେଇବାସ କରନ୍ତୁ, କିନ୍ତୁ ଏମିତି ଭୁଲ କରନ୍ତୁନି ଯାହାଦ୍ୱାରା କି ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯିବ। ନମସ୍କାର।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।